ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ଏହି ଅବସରରେ ଖଡ଼ାସିଙ୍ଗିର ଅଲେଖ ମହିମା ଟୁଙ୍ଗି ହୋଇ ଉଠିଛି ଉତ୍ସବ ମୁଖର। ଏବଂ ଆପଣମାନେ ଦେଖୁଥିବେ ଏଠାରେ କିଭଳି ଭାବରେ ଅଲେଖ ମହିମା ଧର୍ମର ସନ୍ନ୍ୟାସୀମାନେ ଅଛନ୍ତି ଏବଂ ଏହି ଧର୍ମର ଦୀକ୍ଷା ନେଇଥିବା ସମସ୍ତ ଭକ୍ତମାନେ, ସମସ୍ତ ଭାଇ ଭଉଣୀମାନେ ଏଠାରେ ମଧ୍ୟ ଉପସ୍ଥିତ ଅଛନ୍ତି। ଏକ ପ୍ରକାର ଉତ୍ସବ ମୁଖରିତ ହୋଇ ଉଠିଛି ଏହି ଅଞ୍ଚଳ। ଏବଂ ଦେଖନ୍ତୁ ଏଠାରେ କିଭଳି ଅଲେଖ ମହିମା ଧର୍ମର ସମସ୍ତ ସନ୍ନ୍ୟାସୀ ଭକ୍ତମାନେ କିଭଳି ତାଙ୍କର କାର୍ଯ୍ୟକ୍ରମ ଚାଲିଛି। ସ୍ୱତନ୍ତ୍ର ସ୍ମୃତିରେ ପୁରି ଉଠୁଛି ସମଗ୍ର ପରିବେଶ ଏବଂ ହୋମ ଯଜ୍ଞ, ନାମଯଜ୍ଞ ଏବଂ ଅନ୍ନଭୋଜନ ଏବଂ କିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ପରିବେଶ ଏକ ପ୍ରକାର ଆଧ୍ୟାତ୍ମିକମୟ ହୋଇଯାଇଛି।
ଖୋଡ଼ାସିଙ୍ଗି ଅଲେଖ ଟୁଙ୍ଗୀରେ ବ୍ରହ୍ମ ମୁହୂର୍ତ୍ତ ସକାଳ 5 ଘଟିକା ସମୟରୁ ଆମର ବ୍ରହ୍ମଧ୍ୱନି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି ବ୍ରହ୍ମଧ୍ୱନି କାର୍ଯ୍ୟକ୍ରମରେ ଅନ୍ନପ୍ରସାଦ ସେବନ, ଯଜ୍ଞରେ ଘୃତାହୁତି, ବାଲିଳା ପ୍ରସାଦ, ନାମଭଜନ ଏବଂ ଜଗତ କଲ୍ୟାଣ ପାଇଁ ବ୍ରହ୍ମ ଅଗ୍ନିରେ, ବ୍ରହ୍ମଧ୍ୱନିରେ, ବ୍ରହ୍ମଯଜ୍ଞରେ ଘୃତାହୁତି କରାଯାଉଛି। ଏଇଟା କ'ଣ ଆବଶ୍ୟକ? ମନୁଷ୍ୟ ମନରେ ଯେତେବେଳେ ଆସିଯାଏ ଦୁର୍ବଳତା ଧର୍ମ ପ୍ରତି, ସେଇ ଧର୍ମର ଦୁର୍ବଳତାକୁ କିଛି ପରିବର୍ତ୍ତନ କରିବା ପାଇଁ ଏବଂ ସମାଜର କିଛି ଅସଂସ୍କାର ଦୂର କରିବା ପାଇଁ ଏବଂ ଜଗତରେ ସତ୍ୟ ଧର୍ମ ସ୍ଥାପନ କରି ମନୁଷ୍ୟ ନିଜକୁ ଜୀବନମୁକ୍ତ କରିବା ପାଇଁ ଆମର ସନ୍ନ୍ୟାସୀମାନଙ୍କର ଆଗମନ। ନିଜର ମାଳିନତା ହୃଦୟରେ ଅନେକ ରହିଥାଏ। ଯେପରି ଗୋଟିଏ କୌଣସି ଅସ୍ତ୍ରଟେ ପରିମାର୍ଜନା ନ ହେବା ଦ୍ୱାରା ସେ ମଳିନତା ପଡ଼ିଯାଏ। ମନୁଷ୍ୟ ଆମେ ଜୀବନରେ ବାରମ୍ବାର ସାଂସାରିକ କର୍ମବନ୍ଧନରେ ବ୍ୟସ୍ତ ହେବା ଦ୍ୱାରା ଆମର କର୍ମବନ୍ଧନର ସଂସାର ବିଷୟ ବାସନାରେ ଆମେ ସଦାସର୍ବଦା ଜଡ଼ିତ ଥାଇ, କିନ୍ତୁ ଜୀବନର ଲକ୍ଷ୍ୟ ହେଉଛି ଭଗବାନ ସେଇ ପରମବ୍ରହ୍ମ ପରମାତ୍ମାକୁ ପ୍ରାପ୍ତି ହେବା।
ମୁଁ ହେଉଛି ସୁଜିତ ବୈରାଗୀ, ମାନେ ଆମ ମହିମା ଧର୍ମର ପ୍ରଥମ ସୋପାନରେ ମୁଁ ଏବେ ଅଛି। ଯେ ଏବେ ମୁଁ ଛୋଟ ପିଲାଟିଏ, ମୁଁ ଏବେ ସନ୍ନ୍ୟାସୀ ହେଇଅଛି। ସନ୍ନ୍ୟାସୀ ହୋଇକରି ଗୁରୁଙ୍କ ଆଶ୍ରିତରେ ଅଛି। ଏବେ ହେଉଛି ମହିମା ଧର୍ମର ପ୍ରଥମ ସୋପାନ ବୈରାଗ୍ୟ ଭାବ। ମୁଁ ଘର ସଂସାର ଛାଡ଼ିକରି ମୁଁ ବୈରାଗ୍ୟ ଭାବ ନେଇକରି ସନ୍ନ୍ୟାସ ହେବାକୁ ଆସିଛି।
ବ୍ରହ୍ମଧ୍ୱନି ସ୍ଥାପନ ହେଉଛି। ଆମର ଗୁରୁ ବାବା ଥିଲେ ବ୍ରହ୍ମଲୀନ ବ୍ରହ୍ମବଧୂତ ପୂଜ୍ୟ ସତ୍ୟବାଦୀ ବାବା ମହୋଦୟ ଏହି ଅହର୍ନିଶ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ବାବା ମହୋଦୟ ଆଜ୍ଞା କରିଥିଲେ ଯେ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣମୀରେ ଏହିପରି କାର୍ଯ୍ୟକ୍ରମ କରିବା ପାଇଁ। ଏ ଗ୍ରାମରେ ଭକ୍ତମାନେ ଯେତେବେଳେ ବାବାଙ୍କୁ ଆପତ୍ତି କଲେ ଯେ ବାବା ଆଜ୍ଞା, ଆମ ଗ୍ରାମରେ କିଛି ଗୋଟେ କାର୍ଯ୍ୟକ୍ରମ କରାଯାଉ, କାର୍ତ୍ତିକ ମାସ ପୁଣ୍ୟ ମାସ, ସମସ୍ତେ କେତେ କୁଆଡ଼େ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ଖୋଡ଼ାସିଂ ଗ୍ରାମରେ ଆମର ଅଲେଖ ଟୁଙ୍ଗୀରେ କିଛି ଅହର୍ନିଶି କାର୍ଯ୍ୟକ୍ରମ ରଖାଯାଉ, ସମସ୍ତେ ଏକତ୍ରିତ ହୋଇ ଅଲେଖ ପ୍ରଭୁଙ୍କ ନାମ ଭଜନ କରିବା, ନାମ ଗାୟନ କରିବା ଏବଂ ସମସ୍ତେ ଆନନ୍ଦରେ ଆସି ପ୍ରଭୁଙ୍କ ନାମ ସ୍ମରଣ କରିବା। ଭକ୍ତମାନଙ୍କର କହିବା ଅନୁସାରେ ବାବା ମହୋଦୟ ଆଜ୍ଞା କଲେ ପ୍ରତିବର୍ଷ ଏହିପରି କରୁଥାଉ। ଆଜିକି 73 ବର୍ଷ ହେଇଗଲାଣି ଏ କାର୍ଯ୍ୟକ୍ରମ ଲାଗି ରହିଛି।
ମୋତେ ଅତ୍ୟନ୍ତ ଖୁସି ଲାଗୁଛି, ଭଲ ଲାଗୁଛି। ଆଉ ଏଠିକି ଆସିବା ଦ୍ୱାରା ଆମର ମଙ୍ଗଳ ହେଉଛି, ପରିବାର ମଙ୍ଗଳ ହେଉଛି। ଏଇ ଯେଉଁ ବ୍ରହ୍ମଯଜ୍ଞ ସ୍ଥାପନ ହେଇଛି ଜନକଲ୍ୟାଣ ଉଦ୍ଦେଶ୍ୟରେ ବା ସର୍ବମଙ୍ଗଳ ବା ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ବ୍ରହ୍ମଯଜ୍ଞ ସ୍ଥାପନ ହୋଇଥାଏ। ଏଥିଦ୍ୱାରା ଆମର ଗ୍ରାମର ବା ସମସ୍ତଙ୍କର ବା ଭକ୍ତମାନଙ୍କର ସମସ୍ତ ଗୋଟିଏ ଉଦ୍ଦେଶ୍ୟ ହୋଇଥାଏ, ଏଠି ଆସି ଉପସ୍ଥିତ ହୋଇ ପ୍ରଭୁଙ୍କର ମହିମା ଗୋସାଇଙ୍କର ନାମ ଭଜନ କରିବା, ପରମ ବ୍ରହ୍ମ ମହିମା ଅଲେଖ ଯିଏ ତାଙ୍କୁ ସ୍ମରଣ କରିବା ଓ ଆମର ବ୍ରହ୍ମଯଜ୍ଞ ଚାରିକାନି ବୁଲିବା ଆଉ ବାବାମାନଙ୍କ ଶରଣଗତ ହେବା, ବାବାମାନଙ୍କଠୁ କିଛି ଆଧ୍ୟାତ୍ମିକ କଥା ବା ଭକ୍ତିଭାବ କଥା ଆମେ ଶୁଣିବା, ତାଙ୍କୁ ଶିଖିବା। ଆଉ ବ୍ରହ୍ମଯଜ୍ଞରେ ସମସ୍ତଙ୍କ ମଙ୍ଗଳ ହୁଏ, ଆତ୍ମା ଆମର ଖୁସି ଶାନ୍ତି ହୁଏ। ବା ଯେଉଁମାନେ ଉପସ୍ଥିତ ହୁଅନ୍ତି ଏଠି କିଛି କାହାକୁ ବାରଣ ନାହିଁ, ଏଠି ସମସ୍ତେ ଉପସ୍ଥିତ ହେଇପାରିବେ।
ଆମ ପିଲାଦିନରୁ ଆମ ଗୋସାଇଁ ବାପା ଧର୍ମ ନେଇଥିଲେ, ଆମେ ପୁରା ଖୁସି ଲାଗୁଛି।
ଆମର କୋଡ଼ା ଗଞ୍ଜାମ ଜିଲ୍ଲାରେ ଆମର ଏଇଟା ମାନେ ମହିମା ଧର୍ମରେ ଆମକୁ ପୁରା ଖୁସି ଲାଗୁଛି ଆଜ୍ଞା। ମାନେ ଏତେ ଖୁସି ଲାଗୁଛି, ମାନେ ଭଗବାନ ପାଇଁ ଆମେ ବେଶୀ ଖୁସି ଆଜ୍ଞା। ମାନେ ଦେବତା ବି ବେଶୀ ଦେବତା ବୋଲି ମାନିଛୁ, ମହିମା ବୋଲି ଆମେ ପୁରା ପୁରା ମାନିଛୁ ଆଜ୍ଞା। ମାନେ ପୁରା ଖୁସି ହିଁ ଆସିଛନ୍ତି ମୁଁ କହୁଛି ଆଜ୍ଞା।
ଏଠିକି ଆସିକିରି ଝାଡ଼ୁ କରୁଛି, ନୀତି କରୁଛି, ବାବାମାନଙ୍କୁ ସେବା କରୁଛି। ଆଉ ଏମାନଙ୍କର ସବୁ ରକ୍ଷାରକ୍ଷଣ କରିକିରି ମୁଁ ଆଶ୍ରମରେ ସେବା ସୁତୁରା କରିକି ମୁଁ ଆଜି ଅଛି। ଆଉ ଗାଁର ଅନୁଷ୍ଠାନ ତ ମୁଁ ଛାଡ଼ିକିରି ଯାଇପାରୁନି, ଅଛି ଏଠି କାମ କରୁଛି, ବହୁତ ଖୁସିରେ କରୁଛି, ମୁଁ ବହୁତ ଖୁସିରେ କରୁଛି ଆଜ୍ଞା।
ଗୁରୁ ବ୍ରହ୍ମ ମହିମାଲେ, ଗୁରୁ ବ୍ରହ୍ମ ମହିମାଲେ ପ୍ରଭୁ ଶରଣ, ଅଭୟ ପାଦ ପଦ୍ମ ତଳେ ଶରଣ। ଏଇଟା ଦୀକ୍ଷା ମହିମା ଧର୍ମ ହେଉଛି ସମସ୍ତଙ୍କର ଆତ୍ମାକୁ ଆନନ୍ଦ ମିଳେ। ଧର୍ମ ଯିଏ ଆଶ୍ରୟ ହେଇଛି, ଧର୍ମରେ ଯେଉଁମାନେ ଆଶ୍ରୟ ଅଛନ୍ତି, ସେମାନଙ୍କୁ ବହୁତ ଶାନ୍ତି ଆନନ୍ଦ ଲାଭ କରନ୍ତି। ଆଉ ଏ ସଂସାରର କାମ, କ୍ରୋଧ, ଲୋଭ, ମୋହ ସବୁ ତ୍ୟାଗ କରି ଧର୍ମର ଆଶ୍ରୟ ନେଲା ପରେ ପରମାତ୍ମାଙ୍କର ସେଇ ସଚିଦାନନ୍ଦମୟ ସ୍ୱରୂପ ଆନନ୍ଦମୟ ଉପଲବ୍ଧି କରୁଛୁ ଆମେ।
ତେବେ ଭକ୍ତମାନେ ଯାହା କହୁଥିଲେ ଯେ ସେମାନଙ୍କର ଅଲେଖ ବାବା ଅଲେଖଙ୍କ ପ୍ରତି ଢେର ବିଶ୍ୱାସ ଅଛି। ସେମାନେ ଯାହା ସମାଜକୁ ବାର୍ତ୍ତା ଦେଉଥିଲେ ଯେ ଏହି ପୂଜା କରିବା ଦ୍ୱାରା ନିଜର ମଙ୍ଗଳ ହେବା ସହିତ ପରିବାରର ମଙ୍ଗଳ ହେବ, ସମାଜର ମଧ୍ୟ ମଙ୍ଗଳ ହେବ ଏବଂ ପ୍ରତିଟି ପରିବାରରେ ସୁଧାର ଆସିବା ସହିତ ପ୍ରତିଟି ପରିବାରର ମଙ୍ଗଳ ହେବା ସହିତ ସମାଜରେ ମଧ୍ୟ ଅନେକ ସୁଧାର ଆସିବ ସମସ୍ତେ। ତେଣୁ ଆମେମାନେ ବିପଥଗାମୀ ରାସ୍ତାକୁ ପରିତ୍ୟାଗ କରି ଏଇଭଳି ଆଧ୍ୟାତ୍ମିକ ମାର୍ଗକୁ ଅନୁସରଣ କଲେ ସମାଜରେ ଅନେକ ସୁଧାର ଆସିବ। ତେଣୁ ଏଇଭଳି ଆଧ୍ୟାତ୍ମିକ ମାର୍ଗକୁ ଅନୁସରଣ କରିବା ବି ଉଚିତ। ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।